ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ଅଜଣା ଭାଇରସରେ ଗଲାଣି 15 ଜୀବନ, 17 ଦେଶରେ ବର୍ତ୍ତମାନ ହାଇ ଆଲର୍ଟ ଜାରି। ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ ଦୁନିଆରୁ ଶେଷ ହେବାର ନାଁ ନେଉନଥିବା ବେଳେ ଏବେ ନୂଆ ନୂଆ ଭାଇରସ ବ୍ୟାପିବାରେ ଲାଗିଛି। ଆଜିକାଲି ଆଫ୍ରିକୀୟ ଦେଶ ରୁଆଣ୍ଡାରେ ମାର୍ବର୍ଗ ଜୀବାଣୁ ମାଡ଼ିବାରେ ଲାଗିଛି ଏବଂ ଏହି କାରଣରୁ 15 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ମାରବର୍ଗ ଜୀବାଣୁରେ ଶହ ଶହ ଲୋକ ସଂକ୍ରମିତ ହୋଇଛନ୍ତି ଏବଂ ଏହାର ବିପଦକୁ ଦୃଷ୍ଟିରେ ରଖି ପ୍ରାୟ 17ଟି ଦେଶରେ ଯାତ୍ରୀମାନଙ୍କ ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି। ମାରବର୍ଗ ଜୀବାଣୁ କାରଣରୁ ଲୋକଙ୍କ ଆଖିରୁ ରକ୍ତ ବାହାରିବା ଆରମ୍ଭ କରେ, ଯେଉଁଥିପାଇଁ ଏହାକୁ ବ୍ଲିଡିଂ I virus ମଧ୍ୟ କୁହାଯାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHOର ରିପୋର୍ଟ ଅନୁଯାୟୀ ମାରବର୍ଗ ଭାଇରସ ଇବୋଲା ଭାଇରସ ପରିବାର ସହିତ ଜଡ଼ିତ, ଯାହା ଭାଇରାଲ ହେମୋରେଜିକ୍ ଜ୍ୱର ସୃଷ୍ଟି କରିଥାଏ ଏବଂ ଏହି ଜୀବାଣୁ ଲୋକଙ୍କ ରକ୍ତ ଭେସେଲ୍ସକୁ କ୍ଷତି ପହଞ୍ଚାଏ ଏବଂ ଆଭ୍ୟନ୍ତରୀଣ ରକ୍ତସ୍ରାବର କାରଣ ହୋଇଥାଏ। ମାରବର୍ଗ ଜୀବାଣୁ ଏକ ଜୁନୋଟିକ୍ ଜୀବାଣୁ, ଅର୍ଥାତ୍ ଏହା ପଶୁମାନଙ୍କ ଠାରୁ ମଣିଷକୁ ବ୍ୟାପିଥାଏ। ଏହା ରକ୍ତ, ପରିସ୍ରା କିମ୍ବା ଲାଳର ସଂସ୍ପର୍ଶରେ ଆସି ମଣିଷକୁ ବ୍ୟାପିଥାଏ। ତାଛଡ଼ା ଏହି ଜୀବାଣୁ ଅତ୍ୟନ୍ତ ବିପଜ୍ଜନକ ଏବଂ ସଂକ୍ରମିତ ହେଲେ ମୃତ୍ୟୁ ହେବାର ସମ୍ଭାବନା ଅଧିକ ରହିଥାଏ। WHO ଅନୁଯାୟୀ ମାରବର୍ଗ ଜୀବାଣୁର ଲକ୍ଷଣ ଇବୋଲା ଜୀବାଣୁ ପରି। ଏହି ଜୀବାଣୁ ସଂକ୍ରମିତ ହେଲେ ଲୋକମାନେ ଉଚ୍ଚ ଜ୍ୱର, ପ୍ରବଳ ମୁଣ୍ଡବିନ୍ଧା, ମାଂସପେଶୀ ଯନ୍ତ୍ରଣା, ବାନ୍ତି, ଗଳା ଯନ୍ତ୍ରଣା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଗୁରୁତର ଅବସ୍ଥାରେ ଏହି ଜୀବାଣୁ ଆଭ୍ୟନ୍ତରୀଣ ରକ୍ତସ୍ରାବ ଏବଂ ଅଙ୍ଗ ବିଫଳତା ସୃଷ୍ଟି କରିପାରେ, ଯାହା ଲୋକଙ୍କର ମୃତ୍ୟୁ ମୁଖକୁ ମଧ୍ୟ ନେଇପାରେ। ଯଦି ଜୀବାଣୁ ସଂକ୍ରମଣ ଆହୁରି ବଢ଼ିଯାଏ, ତେବେ ଏହା ହଠାତ୍ ଓଜନ ହ୍ରାସ, ନାକ, ଆଖି, ପାଟି କିମ୍ବା ଯୋନିରୁ ରକ୍ତସ୍ରାବ ଭଳି ସୃଷ୍ଟି କରିଥାଏ। ଏହି ଜୀବାଣୁ ପ୍ରଥମେ 1961ରେ ଜର୍ମାନୀରେ ଫ୍ରାଙ୍କଫର୍ଟରେ ମିଳିଥିଲା। ନମ୍ବର 2, ଆଳୁ ନ ମିଳିଲେ ମନ୍ତ୍ରୀଙ୍କର ଚୋପା ଛଡ଼ାଯିବ। ରାଜ୍ୟକୁ ଟାଣି ପାରୁନି ଡବଲ ଇଞ୍ଜିନ୍, ଆଳୁ ପାଇଁ ଉଠୁଛି ପଡୁଛି ବିଧାନସଭା। ତାତୁଛି ଗୃହ। ବିରୋଧୀଙ୍କର ପ୍ରଶ୍ନ ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଗତକାଲି ଶୂନ୍ୟକାଳରେ ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ, ବିଧାୟକ ଗୌତମ ବୁଦ୍ଧ ଦାସ, ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ପ୍ରଶ୍ନ ରଖିଥିବା ବେଳେ ଉତ୍ତର ରଖିଛନ୍ତି ଖାଉଟି ଓ ଯୋଗାଣ କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଉ ରାଜ୍ୟରେ ଚଢ଼ା ଦରରେ ଆଳୁ ବିକ୍ରିକୁ ନେଇକି ଉଠୁଛି ପଡୁଛି ବିଧାନସଭା। ଆଳୁ ପ୍ରସଙ୍ଗରେ ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସ କହିଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଲୋକେ ଆଳୁ ମନ୍ତ୍ରୀ କହିଲେଣି। ତାଛଡ଼ା ଲୋକେ କହୁଛନ୍ତି, ଆଳୁ ମନ୍ତ୍ରୀଙ୍କୁ ପାଖରେ ପାଇଲେ ଚୋପା ଛଡ଼ାଇଦେବୁ। ଜୁଲାଇ ମାସରେ ମନ୍ତ୍ରୀ କହିଲେ ଆଳୁ ଟ୍ରେନରେ ଆସୁଛି। ଆଳୁ କୁଆଡ଼େ ଗଲା? ଏପର୍ଯ୍ୟନ୍ତ କ'ଣ ଟ୍ରେନ୍ ପହଞ୍ଚିନି? ମୁଖ୍ୟମନ୍ତ୍ରୀ କହିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ସହିତ କଥା ହେଇଛନ୍ତି। ଯଦି କଥା ହେଇଥିଲେ, ତାହେଲେ ପୁଣି ଆଜି ଏ ସମସ୍ୟା କାହିଁକି ଦେଖାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି। ନମ୍ବର 3, ଆଜି ନୌସେନା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ଗତକାଲି ପୁରୀରେ ସରିଛି କାର୍କେଡର ରିହର୍ସାଲ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆସନ୍ତାକାଲି କାର୍କେଡ ରିହର୍ସାଲ ସମାପ୍ତ ହୋଇଛି। ଆଜି ଭାରତୀୟ ନୌସେନା ପକ୍ଷରୁ ନୌସେନା ଦିବସ ପାଳନ ସହ ଅପରେସନାଲ ଡେମନଷ୍ଟ୍ରେସନ କରାଯିବ। ଏହି କାର୍ଯ୍ୟକ୍ରମରେ Commanding in Chief Armed Forces ମହାମହିମ ରାଷ୍ଟ୍ରପତି ଯୋଗଦେବେ। ଆଜି ସକାଳ 10ଟା 15ରୁ 10ଟା 40 ମଧ୍ୟରେ ପୁରୀରେ ମହାପ୍ରଭୁଙ୍କର ଦର୍ଶନ କରିବେ। ପୂର୍ବାହ୍ନ 11ଟାରେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ପରେ ଅପରାହ୍ନ 3ଟା 55ରେ ନୌସେନାର ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କର ସମେତ ଭିଭିଆଇଙ୍କର ଗସ୍ତକୁ ଦୃଷ୍ଟିରେ ରଖି ଗତକାଲି ପୁରୀରେ କାର୍କେଡ ରିହର୍ସାଲ କରାଯାଇଥିଲା। ଗତକାଲି ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡରୁ 18ଟି ଗାଡ଼ି କାର୍କେଡ ରିହର୍ସାଲ କରାଯାଇଥିଲା। ଏହି କାର୍କେଡ ସମଙ୍ଗ ଅସ୍ଥାୟୀ ହେଲିପ୍ୟାଡରୁ ବାହାରି ମଙ୍ଗଳାଘାଟ, ଶ୍ରୀ ଜଗନ୍ନାଥ ବଲ୍ଲଭ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର ଏବଂ ଶ୍ରୀ ମାର୍ଗ ଦେଇକି ଦୋଳବେଦୀ କୋଣରେ ପହଞ୍ଚିଥିଲା। ଡିଆଇଜି ଚରଣ ସିଂ ମୀନା ଏବଂ ଏସିପି ବିନୀତ ଅଗ୍ରୱାଲ ଏହି କାର୍କେଡ ରିହର୍ସାଲରେ ଉପସ୍ଥିତ ରହିଥିଲେ। ତାଛଡ଼ା ଆଜି ରାଷ୍ଟ୍ରପତିଙ୍କର ଗସ୍ତ ନେଇକି ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଟ୍ରାଫିକ୍ ଆଡଭାଇଜରୀ ଜାରି କରାଯାଇଛି। ନମ୍ବର 4, ଭାରତ ଚାଇନା ସମ୍ପର୍କକୁ ନେଇକି ଲୋକସଭାରେ ବଡ଼ ବୟାନ ଦେଇଛନ୍ତି ବୈଦେଶିକ ମନ୍ତ୍ରୀ। ଏଲ୍ଏସିରେ ଦୀର୍ଘ ଦିନ ଧରି ଭାରତ ଓ ଚାଇନା ମଧ୍ୟରେ ତିକ୍ତତା ଚାଲିଥିବା ବେଳେ ନିକଟରେ ଦୁଇଟି ପଏଣ୍ଟରେ ସେନା ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହୋଇଛି। ସେହିପରି ଦୁଇ ଦେଶ ପରସ୍ପର ସହ ଆଲୋଚନା କରିକି ବିବାଦୀୟ ସ୍ଥଳରେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି। ଏସବୁ ଭିତରେ ପ୍ରଥମ ଥର ପାଇଁ ଶୀତ ଅଧିବେଶନରେ ଭାରତ ଚାଇନା ସମ୍ପର୍କକୁ ନେଇକି ଲୋକସଭାରେ ବିବୃତ୍ତି ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଚାଇନା ସହ ନିରପେକ୍ଷ ଓ ଉଭୟ ଦେଶକୁ ଗ୍ରହଣୀୟ ହେଉଥିବା ଭଳି ପଦକ୍ଷେପ ନେବାକୁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ଜୟଶଙ୍କର ଗୃହକୁ ଅବଗତ କରାଇଛନ୍ତି। ସେ କହିଛନ୍ତି, ନିୟମିତ କୂଟନୈତିକ ଆଲୋଚନା ଯୋଗୁଁ ଭାରତ ଚାଇନା ସମ୍ପର୍କ ଉନ୍ନତି ଦିଗରେ ଗତି କରୁଥିବା ନିକଟରେ ସୀମାରେ ନିଆଯାଇଥିବା ପଦକ୍ଷେପରୁ ସ୍ପଷ୍ଟ ହୋଇଛି। ବୈଦେଶିକ ମନ୍ତ୍ରୀଙ୍କର କହିବା କଥା ଯେ 2020 ପରଠାରୁ ଭାରତ ଚାଇନା ସମ୍ପର୍କ ସ୍ୱାଭାବିକ ନଥିଲା। ସୀମାରେ ଥିବା ଶାନ୍ତି ଓ ସ୍ଥିରତା ଚାଇନା ନେଇଥିବା ପଦକ୍ଷେପକୁ ଯୋଗୁଁ ବିଗିଡ଼ି ଯାଇଥିଲା। ଶାନ୍ତି ଓ ସ୍ଥିରତା ଉପରେ ହିଁ ଭାରତ ଚାଇନାର ସମ୍ପର୍କ ସେତୁ ନିର୍ଭର କରୁଛି। ଆମ ସମ୍ପର୍କ ଅନେକ କ୍ଷେତ୍ରରେ ଆଗକୁ ଯାଇଛି, କିନ୍ତୁ ନିକଟରେ ଘଟିଥିବା ଘଟଣା ନିଶ୍ଚିତ ଭାବେ ସମ୍ପର୍କ ଉପରେ ନକାରାତ୍ମକ ପ୍ରଭାବ ପକାଇଥିଲା। ଆମେ ସ୍ପଷ୍ଟ ଭାବେ କହିସାରିଛୁ ଯେ ସୀମାରେ ଶାନ୍ତି ଓ ସ୍ଥିରତା ହିଁ ଦୁଇ ଦେଶର ସମ୍ପର୍କରେ ଭାଗ୍ୟ ନିର୍ଦ୍ଧାରଣ କରିବ। ଆଗାମୀ ଦିନରେ ଆମେ ସୀମାନ୍ତ ଅଞ୍ଚଳରେ ଉଭୟ ସେନା ଓ ପ୍ରତ୍ୟାହାର ଓ ପ୍ରଭାବିତ ବ୍ୟବସ୍ଥିତ କାର୍ଯ୍ୟକଳାପ ଉପରେ ମଧ୍ୟ ଆଲୋଚନା କରିବୁ। ଲଜିଷ୍ଟିକ୍ ସମସ୍ୟା ଓ କୋଭିଡ ସତ୍ତ୍ୱେ ଆମ ସୁରକ୍ଷା କର୍ମୀମାନେ ଚାଇନିଜ ଟ୍ରୁପ୍ସକୁ ଦୀର୍ଘଦିନ ଯାଏ ମୁକାବିଲା କରିଥିଲେ। ତେଣୁ ଏବେକାର ପରିସ୍ଥିତି ପାଇଁ ସବୁ ଶ୍ରେୟ ଆମ ସୁରକ୍ଷା କର୍ମୀଙ୍କ ପାଖକୁ ଯାଉଛି ବୋଲି କହିଛନ୍ତି ଏସ୍ ଜୟଶଙ୍କର। ନମ୍ବର 5, ପ୍ରଧାନମନ୍ତ୍ରୀଙ୍କ ସହ ବସି ସିନେମା ଦେଖିବାର ଅନୁଭବକୁ କେବେ ବି ଭୁଲି ପାରିବି ନାହିଁ। ଅଭିନେତା ବିକ୍ରାନ୍ତ ମେସିଙ୍କୁ ନେଇକି ଚର୍ଚ୍ଚା ଜୋର ଧରିଛି। ବିକ୍ରାନ୍ତ ତାଙ୍କର ଅବସର ଘୋଷଣା କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ବିକ୍ରାନ୍ତ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, "ଏବେ ଘରକୁ ଫେରିଯିବାର ସମୟ ଆସିଛି। 2025ରେ ଆସିବାକୁ ଥିବା ମୋର ଦୁଇଟି ସିନେମା ଶେଷ ସିନେମା ହେବ।" ତା ସହିତ ବିକ୍ରାନ୍ତ ସିନେମା ଦୁନିଆରୁ ଅବସର ନେବା ପାଇଁ ଘୋଷଣା କରିଥିବା ବେଳେ ତାଙ୍କର ନୂଆ ସିନେମା ଦ ସାବରମତୀ ରିପୋର୍ଟ ଏବେ ବି ବକ୍ସ ଅଫିସରେ ନିଜର ଧମାଲ ମଚାଇବାରେ ଲାଗିଛି। ଏହି ମୁଭିରେ ବିକ୍ରାନ୍ତ ମେସି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କର ଅଭିନୟ ଫିଲ୍ମକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମୁଭିରେ ସେ ଜଣେ ଆଇନଜୀବୀ ଭୂମିକାରେ ଅଭିନୟ କରିଛନ୍ତି, ଯିଏ ତାଙ୍କ ଆଦର୍ଶ ଏବଂ ନ୍ୟାୟ ପାଇଁ ମଧ୍ୟ ଲଢ଼ିଛନ୍ତି। ତାଙ୍କର ସଂଳାପ ଚଳଚ୍ଚିତ୍ର ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଛି। ଡିସେମ୍ବର 2 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ ସାବରମତୀ ରିପୋର୍ଟ ଦେଖିଛନ୍ତି। ସନ୍ଧ୍ୟା 4ଟାରେ ସଂସଦରେ ଏହି ସିନେମାର ସ୍ୱତନ୍ତ୍ର ସ୍କ୍ରିନିଂ ଆୟୋଜିତ କରାଯାଇଥିଲା। ବିକ୍ରାନ୍ତ ମେସି କହିଛନ୍ତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସିନେମା ଦେଖିବାର ଅନୁଭବକୁ ମୁଁ କଦାପି ଭୁଲି ପାରିବି ନାହିଁ। ଏହା ମୋର ଜୀବନର ଏକ ଅଭୁଲା ସ୍ମୃତି ହୋଇ ରହିଯିବ। ନମ୍ବର 6, ଆଉ ଦୁଇ ଇସ୍କନ ସାଧୁ ହେଲେ ଗିରଫ। ଦେଶରୁ ହିନ୍ଦୁମାନଙ୍କୁ ବିଦା କରି ବାଂଲାଦେଶକୁ ଇସଲାମିକ ଦେଶ କରିବାର ଗୁପ୍ତ ମସୁଧାରେ ବାଂଲାଦେଶ ସରକାର। ଏଥିପାଇଁ ନାନା ଅତ୍ୟାଚାର, ମିଛ ମାମଲା ଓ ଗିରଫ ଆଦି କରି ହିନ୍ଦୁଙ୍କୁ ବିଦା କରାଯାଇଛି। ଏମିତିରେ ଭୟରେ 50ରୁ ଅଧିକ ଇସ୍କନ ସାଧୁ ବାଂଲାଦେଶ ସୀମା ଡେଇଁକି ଭାରତ ଆସିବାକୁ ଚେଷ୍ଟା କରିଥିବା ବେଳେ ସୀମାରେ ସେମାନଙ୍କୁ ନାନା ହଇରାଣ କରିଛି ବାଂଲାଦେଶ ସେନା। ଇଣ୍ଟରନ୍ୟାସନାଲ ସୋସାଇଟି ଫର କୃଷ୍ଣ ଚେତନା ବା ଇସ୍କନ କୋଲକାତା ମୁଖପାତ୍ର ରାଧାରମଣ ଦାସ କହିଛନ୍ତି ଯେ ବାଂଲାଦେଶ ପୁଲିସ ଇସ୍କନର ଆଉ ଦୁଇ ବ୍ରହ୍ମଚାରୀଙ୍କୁ ଗିରଫ କରିଥିବା ନେଇକି ସୂଚନା ମିଳିଛି। ଚିନ୍ମୟ ପ୍ରଭୁଙ୍କୁ ଭେଟିବାକୁ ଦୁଇ ଜଣ ସାଧୁ ଜେଲ୍ ଯାଇଥିଲେ। ସେମାନେ ଫେରିବା ପରେ ତାଙ୍କୁ ଗିରଫ କରାଯାଇଛି। ଚିନ୍ମୟ ପ୍ରଭୁଙ୍କ ସଚିବ ବି ନିଖୋଜ ଅଛନ୍ତି। ଦୟାକରି ତାଙ୍କ ପ୍ରାର୍ଥୀ ପ୍ରାର୍ଥନା କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ଗିରଫ ହୋଇଥିବା ଦୁଇ ଜଣ ସାଧୁ ହେଲେ ରୁଦ୍ରପ୍ରତି କେଶବ ଦାସ ଓ ରଙ୍ଗନାଥ ଶ୍ୟାମସୁନ୍ଦର ଦାସ। ଏମାନେ ଦୁଇ ଜଣ ଚିନ୍ମୟ ଦାସ ପ୍ରଭୁଙ୍କର ଖାଦ୍ୟ, ମେଡିସିନ ଓ ଟଙ୍କା ଦେବା ପାଇଁ ଜେଲ୍ ଯାଇଥିଲେ। ସେଠାରୁ ଫେରିବା ପରେ ଉଭୟଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବାଂଲାଦେଶ ସ୍ଥିତ ସନାତନ ଜାଗରଣ ଜୋଟରେ ମୁଖପାତ୍ର ଚିନ୍ମୟ ଦାସଙ୍କୁ ସୋମବାର ଢାକା ସ୍ଥିତ ହଜରତ ଶାହଜାଲାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏକ ରାଲିରେ ଭାଗ ନେବାକୁ ଯାଉଥିବା ବେଳେ ପୋଲିସ ଗିରଫ କରିଥିଲା। ମଙ୍ଗଳବାର ଚଟଗାଁଓ କୋର୍ଟରେ ତାଙ୍କ ଜାମିନ ନାମଞ୍ଜୁର କରି ଜେଲକୁ ପଠାଇ ଦିଆଯାଇଥିଲା। ଏହାପରେ ବାଂଲାଦେଶରେ ହିନ୍ଦୁମାନେ ଏହାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ। ବ୍ୟାପକ ହିଂସାତ୍ମକ ସ୍ଥିତି ମଧ୍ୟ ଉପୁଜିଥିଲା। ନମ୍ବର 7, ଭାରତର ସହଯୋଗ ଲୋଡ଼ିଲା ତାଲିବାନ। ଆଫଗାନିସ୍ତାନରେ ଶାସନ କରୁଥିବା ତାଲିବାନ ପକ୍ଷରୁ ଭାରତ ସହଯୋଗ ଲୋଡ଼ାଯାଇଛି। ଭାରତ ଏବଂ ତାଲିବାନ ମଧ୍ୟରେ ବନ୍ଧୁତା ନୂଆ ସ୍ତରରେ ପହଞ୍ଚିବାକୁ ଯାଉଛି।
ଭାରତ ଏବଂ ତାଲିବାନ ସରକାରଙ୍କ ମଧ୍ୟରେ ଋଣ ନୈତିକ ସହଯୋଗ ମଧ୍ୟ ବୃଦ୍ଧି ପାଇଛି, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ଉଭୟଙ୍କ ମଧ୍ୟରେ ବନ୍ଧୁତା ମଧ୍ୟରେ ଆଫଗାନିସ୍ତାନର ତାଲିବାନ ଶାସକ ନୂଆଦିଲ୍ଲୀରେ ନିଜର ରାଷ୍ଟ୍ରଦୂତ ଅବସ୍ଥାପିତ କରିବା ପାଇଁ ଅନେକ ନାମର ପରାମର୍ଶ ଦେଇଛନ୍ତି। ଆଫଗାନିସ୍ତାନ ଗଣମାଧ୍ୟମ ଅନୁଯାୟୀ, ଏଥିରେ ମହମ୍ମଦ ସୁହେଲ ଶାହିନଙ୍କ ପୁଅ ନଜିବ ଶାହିନ ମଧ୍ୟ ଅଛନ୍ତି। ସୁହେଲ ଶାହିନ କତାରରେ ତାଲିବାନ ରାଜନୈତିକ କାର୍ଯ୍ୟାଳୟର ମୁଖପାତ୍ର ଅଟନ୍ତି। ଦୋହରା ଥିବା ତାଲିବାନ କାର୍ଯ୍ୟାଳୟ ଆମେରିକା ସହିତ ଚୁକ୍ତି କରିଥିଲା। ଆଫଗାନି ଅଧିକାରୀ କହିଛନ୍ତି ଯେ ଏହି ଋଣ ନୀତି ଭାରତ ପାଇଁ ପ୍ରଭାବଶାଳୀ ହେବ, କାରଣ ଏହାଦ୍ୱାରା ଆଫଗାନିସ୍ତାନରେ ପାକିସ୍ତାନର ଭୂମିକାକୁ ହଟାଯାଇ ପାରିବ। ଭାରତ ଆଫଗାନିସ୍ତାନକୁ ବାଣିଜ୍ୟ ଏବଂ ଅନ୍ୟାନ୍ୟ ଜରୁରୀ ସାମଗ୍ରୀ ପାଇଁ ପାକିସ୍ତାନ ଉପରେ ନିର୍ଭରଶୀଳତା ହ୍ରାସ କରିବାରେ ସାହାଯ୍ୟ କରିବ ବୋଲି ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ପାକିସ୍ତାନ ଦୀର୍ଘଦିନ ଧରି ଆଫଗାନିସ୍ତାନକୁ ଏହାର ଫାଇଦା ପାଇଁ ବ୍ୟବହାର କରିଆସୁଛି। ଏଥିସହିତ ପାକିସ୍ତାନ ଆଫଗାନିସ୍ତାନର କୂଟନୈତିକ ସମ୍ପର୍କକୁ ସେନା ଏବଂ ଏଜେଣ୍ଟମାନଙ୍କ ମଧ୍ୟରେ ଜାରି ରଖିବାକୁ ଗୁରୁତ୍ୱ ଆରୋପ କରିଛନ୍ତି। ସମ୍ପ୍ରତି ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ରହିଛି। ଉଭୟଙ୍କ ସେନାବାହିନୀ ମଧ୍ୟରେ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିବାରେ ଲାଗିଛି। ଆଫଗାନିସ୍ତାନ ଅଧିକାରୀ ଆଶା ପ୍ରକଟ କରିଛନ୍ତି ଯେ ଆଫଗାନିସ୍ତାନରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭାରତ ଯେପରି କାର୍ଯ୍ୟ କରୁଛି, ଯାହାଦ୍ୱାରା ଆଫଗାନିସ୍ତାନର ଅନ୍ୟ ପଡ଼ୋଶୀ ଦେଶ ଉପରେ ନିର୍ଭରଶୀଳତାକୁ ହ୍ରାସ କରାଯାଇପାରିବ। ଆଫଗାନିସ୍ତାନର ଲୋକ ଏବଂ ଅଧିକାରୀଙ୍କ ମଧ୍ୟରେ ଏଭଳି ପଦକ୍ଷେପ ଭାରତ ପ୍ରତି ଶୁଭେଚ୍ଛା ବୃଦ୍ଧି କରିବ ବୋଲି ଆଫଗାନିସ୍ତାନ ଅଧିକାରୀ କହିଛନ୍ତି। ନମ୍ବର 8, ଜୟପୁର ବ୍ଲକ ସରକାରୀ ନିର୍ବାହ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। 8 ବର୍ଷ ଚାକିରି ଭିତରେ ପକାଇଛନ୍ତି 18ଟି ପ୍ଲଟ୍। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜୟପୁର ବ୍ଲକର ସହକାରୀ ନିର୍ବାହ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। 8 ବର୍ଷ ଚାକିରି କାଳ ଭିତରେ ସେ ପକାଇଛନ୍ତି 18ଟି ପ୍ଲଟ୍। ଭୁବନେଶ୍ୱରରେ ତିନୋଟି ପ୍ଲଟ୍, ଜୟପୁରରେ 1.5 କୋଟି ଟଙ୍କାର ଜାଗା ସହ ଘର ଠାବ ହୋଇଛି। ତାଙ୍କ ଘରୁ 800 ଗ୍ରାମରୁ ଅଧିକ ସୁନା, 1 କେଜିରୁ ଅଧିକ ରୂପା, 3 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଠାବ ହୋଇଛି। ସେହିପରି 50 ଲକ୍ଷରୁ 60 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଥିବା ଜଣାପଡ଼ିଛି। ଗତକାଲି ବିଶ୍ୱନାଥଙ୍କର ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱରରୁ ଛଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଜଣେ ଅତିରିକ୍ତ ଏସ୍ପି, ଦୁଇ ଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର, ଛଅ ଜଣ ଏଏସ୍ଆଇ ଏବଂ ଅନ୍ୟ କିଛି କର୍ମଚାରୀ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ନମ୍ବର 9, ଆଜି ପୁଣି କମିଛି ପେଟ୍ରୋଲ ଓ ଡିଜେଲର ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନ ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ, ଆଉ ସେହି ଅନୁଯାୟୀ ଦେଶର ତଥା ରାଜ୍ୟମାନଙ୍କରେ ତୈଳ ଦର ନିର୍ଦ୍ଧାରଣ କରାଯାଏ। ଆଜି ଭୁବନେଶ୍ୱର ପେଟ୍ରୋଲ ଓ ଡିଜେଲର ଦାମ ପୂର୍ବ ଅପେକ୍ଷା ହ୍ରାସ ପାଇଛି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି ଦରରେ ହ୍ରାସ ଦେଖିବାକୁ ମିଳିଛି। ମଙ୍ଗଳବାର ଭୁବନେଶ୍ୱର ସମେତ ଅନ୍ୟ ସ୍ଥାନମାନଙ୍କରେ ପେଟ୍ରୋଲର ମୂଲ୍ୟ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ନୂଆ ଦର ଜାରି କରାଯାଇଛି। ପେଟ୍ରୋଲ ଲିଟର ପିଛା 100 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 92 ଟଙ୍କା 52 ପଇସା ରହିଛି। ଡିସେମ୍ବର 3 ତାରିଖ ଅର୍ଥାତ୍ ମଙ୍ଗଳବାର ଆଉ ବୁଧବାର ଦିନ ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 39 ଟଙ୍କା ଓ ଡିଜେଲର 92 ଟଙ୍କା 96 ପଇସା ଥିଲା। ସେମିତି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲର ମୂଲ୍ୟ ଲିଟର ପ୍ରତି 94 ଟଙ୍କା 77 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 87 ଟଙ୍କା 76 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲର ଦର ସମାନ ରହିଛି, ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ନମ୍ବର 10, ଏଥର କମ୍ ଶୀତ। ଚଳିତ ବର୍ଷ ରାଜ୍ୟରେ ଜାଡ଼ କମ୍। ଡିସେମ୍ବରରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଚଳିତ ବର୍ଷ ରାଜ୍ୟରେ କମ୍ ଶୀତ ଅନୁଭୂତ ହୋଇପାରେ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ ରାତିରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ବାକି ଅଞ୍ଚଳରେ ବି ରାତିରେ ତାପମାତ୍ରା ବିଶେଷ ଖସିବନି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଏଭଳି ପୂର୍ବାନୁମାନ କରିଛି। ଡିସେମ୍ବର ମାସରୁ ରାଜ୍ୟର ସବୁ ଅଞ୍ଚଳରେ ରାତିର ତାପମାତ୍ରା ସ୍ୱାଭାବିକ ରହିବ। ଫଳରେ ଅଧିକ ଶୀତ ଅନୁଭୂତ ହେବନି। ସେହିଭଳି ଏ ମାସରେ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେହିଭଳି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି ବୋଲି ଆଇଏମଡି ଆକଳନ କରିଛି। 3ରୁ 5 ତାରିଖ ଯାଏ କିଛି ଜିଲ୍ଲାରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। 6ରୁ 8 ତାରିଖ ଯାଏ ପାଗ ଶୁଖିଲା ରହିବ। ଆସନ୍ତା 4ରୁ 5 ଦିନ ଯାଏ ରାଜ୍ୟରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି।